ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକରେ କାଳିଆ ଯୋଜନା ଟଙ୍କା ହଡପ ଘଟଣା କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ ନବରଙ୍ଗପୁର ଜିଲ୍ଲାପାଳ। ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ 5 ଜଣିଆ ଟିମ୍ ଘଟଣାର ତଦନ୍ତ କରୁଛି। ଟିମ୍ରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, lead bank manager, Kosagumuda BDO, 2 ଜଣ ବରିଷ୍ଠ ଅଧିକାରୀ ଅଛନ୍ତି। ଏହି ଟିମ୍ କୋଷାଗୁମୁଡ଼ା ବ୍ଲକ ଏକରି ପଞ୍ଚାୟତର ଲୁନପାଣି ଏବଂ ଅଲେଖଗୁଡ଼ା ଗାଁକୁ ଯାଇ ତଦନ୍ତ କରିଛନ୍ତି ଆଉ ଠକାମିର ଶିକାର ହୋଇଥିବା ହିତାଧିକାରୀଙ୍କ ସହିତ ସାକ୍ଷାତ କରି କାଗଜପତ୍ର ଯାଞ୍ଚ କରିଛନ୍ତି। ଗାଁର ସମସ୍ତ ହିତାଧିକାରୀଙ୍କ ସହିତ ଆଲୋଚନା କରିବା ସହ ଦେଇଥିବା ତଥ୍ୟକୁ ଆଧାର କରି ତଦନ୍ତ କରାଯିବ ବୋଲି ଟିମ୍ କହିଛି। ହିତାଧିକାରୀଙ୍କର ଟଙ୍କା କେମିତି ହଡପ ହୋଇଛି, ପ୍ରକୃତ ଦୋଷୀ କିଏ, କିଛିଦିନ ଭିତରେ ଜଣାପଡ଼ିବ ବୋଲି ଟିମ୍ ପକ୍ଷରୁ କୁହାଯାଇଛି। ବ୍ୟାଙ୍କରେ ଯାଞ୍ଚ କରିବା ସହିତ ଏଟିଏମ୍ରେ ବି ଯାଞ୍ଚ ହେବ। ଏହା ସହିତ ହିତାଧିକାରୀମାନଙ୍କୁ କିଭଳି ଟଙ୍କା ଦିଆଯିବ ତାର ବ୍ୟବସ୍ଥା କରାଯିବା ନେଇ କହିଛନ୍ତି ଟିମ୍ ସଦସ୍ୟ। ତଦନ୍ତ ପରେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏହି ଟିମ୍ ପକ୍ଷରୁ କୁହାଯାଇଛି।
କିଛିଟା ଏବେ ଯେଉଁ ଇନକ୍ୱାରିରୁ ଆମେ ଦେଖିଲୁ ଯେ ଯେଉଁ ସମୟ ଯାଇକି ଆକାଉଣ୍ଟ ପେମେଣ୍ଟ ହେଉଥିଲା, ସେ ସମୟରେ ସେମାନେ ପାଇଛନ୍ତି, ଆଧାର ବେସ୍ଡ ପେମେଣ୍ଟରେ ସେମାନେ ପାଇନାହାନ୍ତି। ଆଉ ତାକୁ ନେଇକରି ଆମର ତ ଏକ୍ସପର୍ଟ ଟିମ୍, ଯେଉଁଟାକି ଲିଡ୍ ବ୍ୟାଙ୍କ ମ୍ୟାନେଜର ଅଛନ୍ତି, ସେସବୁ ଆନାଲିସିସ୍ କଲା ପରେ ଆମେ ନିଷ୍କର୍ଷରେ ପହଞ୍ଚିଛୁ।
ଆଜି ଆମେ ପ୍ରଥମ ଥର ପାଇଁ ଏଇଟା ଆରମ୍ଭ କରିଛୁ ଆଉ ସବୁ ଡିଟେଲ୍ ଗୁଡ଼ାକ ନେଇଯାଇଛୁ, ଯେମିତିକି ଆଧାର କାର୍ଡ଼, ଆକାଉଣ୍ଟ ନମ୍ବର ଗୁଡ଼ାକ। ସେଇ ଭିତରକୁ ଯାଇକି ଆମେ ତଦନ୍ତ କରିବୁ ଆଉ ଏହାର କାରଣ ବାହାର କରିବୁ ଆଉ ଏଇ ଜିନିଷଟା ସମାଧାନ କରିପାରୁଛୁ।
ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକରେ କାଳିଆ ଯୋଜନା ଟଙ୍କା ହଡପ ଘଟଣା କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ ନବରଙ୍ଗପୁର ଜିଲ୍ଲାପାଳ। ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ 5 ଜଣିଆ ଟିମ୍ ଘଟଣାର ତଦନ୍ତ କରୁଛି। ଟିମ୍ରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, lead bank manager, Kosagumuda BDO, 2 ଜଣ ବରିଷ୍ଠ ଅଧିକାରୀ ଅଛନ୍ତି। ଏହି ଟିମ୍ କୋଷାଗୁମୁଡ଼ା ବ୍ଲକ ଏକରି ପଞ୍ଚାୟତର ଲୁନପାଣି ଏବଂ ଅଲେଖଗୁଡ଼ା ଗାଁକୁ ଯାଇ ତଦନ୍ତ କରିଛନ୍ତି ଆଉ ଠକାମିର ଶିକାର ହୋଇଥିବା ହିତାଧିକାରୀଙ୍କ ସହିତ ସାକ୍ଷାତ କରି କାଗଜପତ୍ର ଯାଞ୍ଚ କରିଛନ୍ତି। ଗାଁର ସମସ୍ତ ହିତାଧିକାରୀଙ୍କ ସହିତ ଆଲୋଚନା କରିବା ସହ ଦେଇଥିବା ତଥ୍ୟକୁ ଆଧାର କରି ତଦନ୍ତ କରାଯିବ ବୋଲି ଟିମ୍ କହିଛି। ହିତାଧିକାରୀଙ୍କର ଟଙ୍କା କେମିତି ହଡପ ହୋଇଛି, ପ୍ରକୃତ ଦୋଷୀ କିଏ, କିଛିଦିନ ଭିତରେ ଜଣାପଡ଼ିବ ବୋଲି ଟିମ୍ ପକ୍ଷରୁ କୁହାଯାଇଛି। ବ୍ୟାଙ୍କରେ ଯାଞ୍ଚ କରିବା ସହିତ ଏଟିଏମ୍ରେ ବି ଯାଞ୍ଚ ହେବ। ଏହା ସହିତ ହିତାଧିକାରୀମାନଙ୍କୁ କିଭଳି ଟଙ୍କା ଦିଆଯିବ ତାର ବ୍ୟବସ୍ଥା କରାଯିବା ନେଇ କହିଛନ୍ତି ଟିମ୍ ସଦସ୍ୟ। ତଦନ୍ତ ପରେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏହି ଟିମ୍ ପକ୍ଷରୁ କୁହାଯାଇଛି।